ଆଉ ମାତ୍ର କେଇ ଘଣ୍ଟା ପରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ। ଏଥିପାଇଁ ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ଉତ୍ସାହ ଯେତିକି, ଭୟ ବି ସେତିକି। ଅଭିଭାବକ ମଧ୍ୟ ଚିନ୍ତାରେ, କଣ ହେବ ରେଜଲ୍ଟ। ତେବେ ଭଲ ହେଉ କି ଖରାପ, ଫଳାଫଳକୁ ନେଇ ପିଲାମାନେ ଚାପଗ୍ରସ୍ତ ନ ହେବା ପାଇଁ ଅଭିଭାବକମାନେ ପରାମର୍ଶ ଦିଅନ୍ତୁ।
ମାଟ୍ରିକ ରେଜଲ୍ଟକୁ ନେଇ ଆଶା ଆଶଙ୍କାରେ ପରୀକ୍ଷାର୍ଥୀ। ଉତ୍ସାହ ଯେତିକି, ଭୟ ବି ସେତିକି। କଣ ହେବ, କେମିତି ଆସିବ ରେଜଲ୍ଟ, କେତେ ପରସେଣ୍ଟ ରହିବ, କାଳେ କେଉଁ ବିଷୟରେ ଖରାପ ହୋଇଯିବ, କାଳେ ପରସେଣ୍ଟ କମିଯିବ, ଯଦି ନମ୍ବର କମିବ ତେବେ ଘରେ କେମିତି ରିଆକ୍ଟ କରିବେ, ସାଙ୍ଗସାଥି ଥଟ୍ଟା କରିବେନି ତ, ଭଲ ରେଜଲ୍ଟ ନହେଲେ କ୍ୟାରିୟର ବର୍ବାଦ ହୋଇଯିବନି ତ, ଏସବୁକୁ ନେଇ ପରୀକ୍ଷା ଦେଇଥିବା ପିଲାଙ୍କ ଛାତି ଧଡ଼ଧଡ଼। ଯେତେ ମେଧାବୀ ଛାତ୍ରଛାତ୍ରୀ ହେଲେ ବି ଟେନସନ୍ ରହିବ ହିଁ ରହିବ। ମନ କେବଳ ରେଜଲ୍ଟ ପାଖରେ ହିଁ ଥିବ। ଏମିତିକି ଅନେକ ପରୀକ୍ଷାର୍ଥୀ ତ ଖାଇବା ପିଇବା ଭୁଲି ଯାଇଥିବେ। ପିଲାଙ୍କ କ୍ୟାରିୟରକୁ ନେଇ ଅଭିଭାବକମାନେ ନିଶ୍ଚୟ ଚିନ୍ତାରେ ମଧ୍ୟ ଥିବେ। ଆଉ ଦିଅଁ ଦେବତାକୁ ସମସ୍ତଙ୍କୁ ମାନସିକ ବି ହୋଇଥିବ। ଏସବୁ ତ ସ୍ୱାଭାବିକ ପ୍ରକ୍ରିୟା। ଏ ସମୟରେ ମାନସିକ ଚାପରୁ ଦୂରେଇ ରହିବା ଦରକାର। ସଚେତନ ଅଭିଭାବକ ଏଥିପାଇଁ ପିଲାଙ୍କୁ ବୁଝାଇବା ଦରକାର, କାରଣ ପରୀକ୍ଷା ବେଳେ ମାନସିକ ଚାପରୁ ମୁକ୍ତ ରହିବା ଯେତିକି ଆବଶ୍ୟକ, ସେତିକି ଆବଶ୍ୟକ ରେଜଲ୍ଟ ସମୟରେ। ଏଥିରେ ବାପା ମାଙ୍କର ଗୁରୁ ଦାୟିତ୍ୱ ରହିଛି। ଆମର ପରାମର୍ଶ ହେଲା, ପିଲାଙ୍କ ରେଜଲ୍ଟକୁ ନେଇ ଚାପଗ୍ରସ୍ତ ହୁଅନ୍ତୁ ନାହିଁ କି ପିଲାଙ୍କୁ ଚାପ ଦିଅନ୍ତୁ ନାହିଁ। ଜଟିଳ ଭାବେ ଏହାକୁ ନିଅନ୍ତୁ ନାହିଁ। ଅଭିଭାବକ ନିଜ ପିଲାର ପରଫର୍ମାନ୍ସକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଚିନ୍ତିତ ଥାଆନ୍ତି, ତୁରନ୍ତ ଅଭିଭାବକ, ଟ୍ୟୁଟର କିମ୍ବା ଶିକ୍ଷକ ସେମାନଙ୍କୁ ବୁଝାଇବା ଦରକାର। ଧୈର୍ଯ୍ୟ ଧରିବାକୁ ପରାମର୍ଶ ଦେବା ଆବଶ୍ୟକ, ଏଇଥିପାଇଁ ଯେ ଏହା ଶେଷ ପରୀକ୍ଷା ନୁହେଁ। କ୍ୟାରିୟରକୁ ନେଇ ସଚେତନ ରହିବା ଭଲ, କିନ୍ତୁ ତାକୁ ନେଇ ମାନସିକ ଚାପ ନେଇ ଅଧୈର୍ଯ୍ୟ, ଭାରାକ୍ରାନ୍ତ ହେବା ଆଦୌ ଠିକ୍ ନୁହେଁ। ବେଳେବେଳେ ଛାତ୍ରଛାତ୍ରୀ ଯେଉଁ ବିଷୟରେ ଯେତିକି ନମ୍ବର ଆଶା କରିଥାନ୍ତି, ତାହା ଯଦି ନ ମିଳେ ସେମାନେ ଭାଙ୍ଗି ପଡ଼ନ୍ତି। ଏମିତି ସ୍ଥିତିରେ ସେମାନଙ୍କ ସହ ଆଲୋଚନା କରନ୍ତୁ, ଖାତା ରିଚେକିଂ ପାଇଁ ସେମାନଙ୍କୁ ବୁଝାନ୍ତୁ। ସବୁଠୁ ବଡ଼ କଥା ହେଲା, ରେଜଲ୍ଟକୁ ନେଇ ପିଲାଙ୍କ ଉପରେ ଆଦୌ ବିରକ୍ତ ହୁଅନ୍ତୁ ନାହିଁ। କେତେକ ସ୍ଥଳେ ସେମାନଙ୍କ ବୟସ ତୁଳନାରେ ମାନସିକ ଭାରାକ୍ରାନ୍ତ ତାଙ୍କୁ ଭୁଲ କରିବାକୁ ବାଧ୍ୟ କରିଦେଇଥାଏ। ଏଥିପ୍ରତି ସଜାଗ ଓ ସଚେତନ ରୁହନ୍ତୁ। Bureau report, News 7।